ମେସିନ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେ ଭାବରେ ମାରୁଛନ୍ତି, ବାଉଁଶ ବତାରେ ବାନ୍ଧିକି ମାରୁଛନ୍ତି। ସରୁ ସରୁ କେମିତି ଯାଉଛି ଦେଖ, କେମିତି ଭାବରେ ସ୍ପ୍ରେ କରାହେଉଛି। ମୋ ଉପରୁ ପଡ଼ିବନି ତ? ହାଏ ସାଙ୍ଗମାନେ, ହରେକୃଷ୍ଣ ହରେରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାହିଁକିନା ପଛପଟେ ଦେଖିପାରୁଥିବେ ଭୟଙ୍କର ଟାଇପ୍ର ବର୍ଷା ଉଠେଇଲାଣି। ଦେଖନ୍ତୁ ବାଦଲ ହାଲକା ହାଲକା ପଡ଼ିଲାଣି ମଧ୍ୟ, ବହୁତ ଭୟଙ୍କର ଟାଇପ୍ର ବର୍ଷା, ଅଚାନକ ବର୍ଷା ଆସୁଛି। ତେଣୁ ଦେଖିପାରୁଥିବେ ଏପଟେ କାଠ ଯେଉଁ କାଲି ବିଲରୁ ଆଣିକି ଚିରିକି ଶୁଖା ହେଇଥିଲା, ତାକୁ ଟେକିଦେବି। ସମୟ ଆଗରୁ ଯଦି ନ ଟେକିଲେ ତ ଆପଣମାନେ ଜାଣିଥିବେ କ'ଣ ଅସୁବିଧା ହୁଏ। ଆଉ ସାଙ୍ଗମାନେ, ଆଉ ବେଶୀ କଥା କହିବାନି, ଆଗେ ଟେକିଦେବା। ବର୍ଷା ପଡ଼ିଲାଣି, ଟିକେ ଟିକେ ପଡ଼ିଲାଣି, ପଡ଼ୁଛି, କ୍ୟାମେରା ତ ଦେଖାଯାଉନଥିବ। ଆଗେ ମୁଁ ଟେକି ସାରିଲା ପରେ ଭିଡ଼ିଓକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ କାଠ କୁଳିବା କୁଳିବା ଭିତରେ। ସାଙ୍ଗମାନେ, କାଠ ଠୁଳେଇ ସାରିଲି, ଏବେ ଟିକେ ଆରାମ। ଏବେ ବର୍ଷା ଆସିଲେ ବି ଆଉ କିଛି ଟେନସନ୍ ନାହିଁ। ଡ୍ରେସ୍ ଅଛି, ଟିକେ ଜୋର ହେଲେ ଡ୍ରେସ୍ ବି ଟେକିଦେବି, ବୁଝିଲେ ନା? ଏଠି ଅଛି ଗାମୁଛା, ତା ପଛପଟକୁ ଡ୍ରେସ୍ ଶୁଖୁଛୁ। ଆମ ଜଟ ଦେଖନ୍ତୁ, ଫାଷ୍ଟରୁ ପ୍ରାକ୍ଟିସ୍ କଲେଣି। ହଁ, ଏଇଟା ଆମର ଲାଲା ଅଲରାଉଣ୍ଡର, ସେପଟେ ଆସିଛନ୍ତି ପ୍ଲେୟାର ମାଣ, ସିଲୁ, ଜ୍ଞାନ। ସାଙ୍ଗମାନେ, ବହୁତ ସମୟ ମାନେ 4ଟା ବାଜି ନଥିଲା ଆସିକି ମୁଁ ପଡ଼ିଆରେ ବସିଥିଲି, କିନ୍ତୁ ଏବେ ଆସୁଛନ୍ତି 4ଟା 52ରେ ଆସିକି ଛୁଆମାନେ ପହଞ୍ଚୁଛନ୍ତି ପ୍ରାକ୍ଟିସ୍ କରିବା ପାଇଁ। ସେଦିନ କ'ଣ ଖେଳିବା ପାଇଁ ଥିଲା ନା, ସେଥିପାଇଁ ଚାଲି ଆସିଥିଲେ। ମାନେ ଖାଲି ପଡ଼ିଆଟା ଦେଖନ୍ତୁ, ଏଇ ବର୍ଷା ହେଇଗଲା ପରେ କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ନା ନାଇଁ? ଦେଖନ୍ତୁ, ଯେଉଁ ବର୍ଷା ହେଇଗଲା ଯେଉଁ ଶାଗ ବହୁତ ସବୁଜ ଦେଖାଯାଉଛି, ସୁନ୍ଦର ଲାଗୁଛି ପଡ଼ିଆଟା। ଆପଣମାନଙ୍କୁ ଯେଉଁ ସବୁ ଆସିକି ପହଞ୍ଚିଗଲେ, ଏବେ ପ୍ରାକ୍ଟିସ୍ କରିବା। ସବୁ ଆସିକି ପହଞ୍ଚିଲେନି। ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଥିଲି ବଉଳ ସମୟରେ। ଚାଲନ୍ତୁ ବାଗାନ ପାଖରେ ଟିକେ ବୁଲି ଆସିବା, ପ୍ରାକ୍ଟିସ୍ କରିବା ଆଗରୁ ବୁଲି ଆସିବା। କେତେ ବଡ଼ ବଡ଼ ଆମ୍ବ ହେଲାଣି, କେତେ ରହିଛି ଆମ୍ବ ଆଉ କେତେ ଖସି ଯାଇଛି। କାହିଁକି ବାତ୍ୟା ତ ଦୁଇଥର ଖଣ୍ଡେ ଗଲାଣି। ଭାଇମାନେ ଆଡ଼େ ମେସିନ୍ରେ ତାଙ୍କର ସ୍ପ୍ରେ କ'ଣ କରୁଛନ୍ତି ଆମ୍ବ ରହିବା ପାଇଁ। ଟିକେ ବୁଲି ଆଇବା ଭାଇଘର ପାଖରେ, ଆଉ ଯେଉଁ ଯିଏ ଲିଜ୍ ନେଇଛି ବାଗାନଟା। ଆଉ ଗୋରୁମାନେ ସବୁ ଥିଲେ ଲାଇନ୍ ଲାଇନ୍ ଧରିକି ସବୁ ଆସିଲେଣି। ଦେଖନ୍ତୁ ସବୁ ଗୋରୁ ଲାଇନ୍ ହେଇକି ଗୁଠ ହେଇକି ସବୁ ଚାଲିଲେ। ଦେଖନ୍ତୁ ଭାଇ, ଯେଉଁ ଦେଖେଇଥିଲି ଫୁଲ ଯେତେବେଳେ ବଉଳ ହେଇଥିଲା, ଏବେ ଦେଖନ୍ତୁ ଆମ୍ବ ଏଇ ସାଇଜ୍ ହେଇଗଲାଣି। ଦେଖିଲେ, ଏଇ ସାଇଜ୍ ଆମ୍ବ ହେଇଗଲାଣି। ଏଇ ଜାଗାଟା ଦେଖନ୍ତୁ, ଏଇ ସିଧାଟା ପୁରା ନଟା ଥିଲା, କାଟିକି ସଫା କରିଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏପଟଟା ନଟା ଅଛି। ଗୋରୁ ସବୁ ସମ୍ବଳନୀ କରିସାରିଲେଣି, ସବୁ ଏବେ ରିଟର୍ନ କରୁଛନ୍ତି ଘର ବାଟେ। ସେଟା କ'ଣ କରୁଛନ୍ତି ଟିକେ ଦେଖିବା, ଚାଲ ପାଖକୁ ଟିକେ ଯିବା। ଆଉ ଭାଇ ଜଣେ ଭାରରୁ ପାଣି ଆଣୁଛନ୍ତି ଗାଁରୁ, ଗାଁ ଭିତରୁ ଟ୍ୟୁବୱେଲରୁ। ତାପରେ ଏଇଠି କ'ଣ ମେଡ଼ିସିନ ମିଶେଇକି ଦେଉଛନ୍ତି ଯେଉଁ ଜାଗାରେ ଆମ୍ବ ଖସି ଯାଉଛି ନା କିସ କରୁଛନ୍ତି। ବାଗାନଟା ଦେଖନ୍ତୁ ଚାରିପଟେ ଆମ୍ବ କେମିତି ହେଇଛି। କିସ ଦଉଛ ଭାଇ? ଔଷଧ ଦଉଛନ୍ତି ଦେଖନ୍ତୁ, କ'ଣ ପାଇଁ?
ଏଇ ଆମ୍ବରେ ରୋଗ ହେଇଯାଇଛି, ଟିକେ ସଫା ହେବା ପାଇଁ।
ଦେଖିଲ ମାନେ କେତେ ପରିଶ୍ରମ କରୁଛନ୍ତି ଏମାନେ ଆମ୍ବ ମାନେ ନଷ୍ଟ ନ ହେବା ପାଇଁ।
ଆମେ ବହୁତ ପରିଶ୍ରମ କରୁଛେ ଆମର ଓଡ଼ିଶାରେ।
ମାନେ ଆମ୍ବ କେମିତି ଭଲ ରହିବ ନେଇ କ'ଣ କଳା ଦାଗ ଦାଗ ହେଇଯାଉଛି, ମାନେ ସେ କିସ ପାଇଁ ସେ କଳା ଦାଗ ହୁଏ?
ଏଇଟା ଏଇ ଗୋଟେ ରୋଗଟା ଏଇ ବର୍ଷ ବାହାରିଗଲା ମୌସମ।
ଗତ ବର୍ଷ ତ ନଥିଲା।
ନାହିଁ, ଏଇ ବର୍ଷ ଯାଇ ଟିକେ।
ଏଇ ଯେଉଁ ମୌସମ ଲଗାତାର ଲାଗି ରହିଲା ଯେଉଁ, ସେଇ ପାଇଁ। ଓହୋ, ଏଇଟା ମେସିନ୍ଟା ସେଇଟା ନାଇଁ?
ହଁ।
ଏଇଟା କି ସେ ପେଟ୍ରୋଲରେ ଚାଲୁଛି ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ।
ତୁମେ ଏମିତି ଖାଲି ଭିଡ଼ିଓ କରୁଛ।
ହୁଁ, ଏଇ ଦେଖ, ଏଇଟା ସେଇ ଡ୍ରମ୍ ଭିତରେ ମେଡ଼ିସିନ ମିକ୍ସ ହେଇସାରିଲାଣି। ପାଣି ଦୁଇ ଡ୍ରମ୍ ନାଇଁ?
ହଁ, ଏଇଟା ମେଡ଼ିସିନ ଡବା ବେଗରେ।
ମେଡ଼ିସିନ ନାଁଟା କ'ଣ? ନାଇଁ, ମେଡ଼ିସିନଟା ଦେଖିନି କିସ ହେଉଛି।
ନା ନା।
ହଁ ଭାଇ, ଆମର କ'ଣ କହିଲେ ନା ଦେଖ। ହଉ ଭାଇ କହିଲେ ଭାରି କଥା ମାନି ଆଉ ନାଇଁ। ହଉ ଯାହା ହଉ, ଆସିକି ଭାଇ ପାଖରେ କଥା ହେବି କହିଥିଲେ, ଆସିକି ବୋଲିଲେ। ତାପରେ ଯିବା ଟିକେ ପ୍ରାକ୍ଟିସ୍ କରିବା ଆଉ ପିଲାମାନଙ୍କ ସହିତ।
ପ୍ରାକ୍ଟିସ୍ ତ ମୁଁ ବି କରୁଥିଲି, ଆଜି କାମ କରୁଛି ବୋଲି ଯାଉନି।
ଆଉ କେତେ କରିବ କି ଆଉ?
ଆଉ ତ ମୋର ସନ୍ଧ୍ୟା ହେଇଛି।
ହଉ ଦେଖ, ଆଜି ନହେଲେ କାଲି କରିବ କି ସବୁ। ହଉ ଭାଇ, ହଁ ହଉ ଭାଇ ସହିତ କଥା ହେଲି। ଆମ୍ବ ଦେଖ, ଏଇଟା ଗୋଟେ ଆମ୍ବ ଦେଖନ୍ତୁ, ବହୁତ ହେଲାଣି, କିନ୍ତୁ ବଉଳ ଯେତିକି ହେଇଥିଲା ମୁଁ ସେତିକର ଆମ୍ବ ଆସିନାହିଁ, କିନ୍ତୁ ବହୁତ ଖସି ଯାଇଛି। ଏଇଟା ସୁଡ଼ି ଆମ୍ବଟା ଛୋଟ ଛୋଟ ହେଇଛି। ମେସିନ୍ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ କେ ଭାବରେ ମାରୁଛନ୍ତି, ବାଉଁଶ ବତାରେ ବାନ୍ଧିକି ମାରୁଛନ୍ତି। ସରୁ ସରୁ କେମିତି ଯାଉଛି ଦେଖ, କେମିତି ଭାବରେ ସ୍ପ୍ରେ କରାହେଉଛି। ମୋ ଉପରୁ ପଡ଼ିବନି ତ? ଦେଖନ୍ତୁ କେମିତି ଦୂର ଥାଇକି ମାରୁଛନ୍ତି। ଏରକମ ଚାଲିଛି ଆଉ ଯତ୍ନ ଚାଲିଛି ଆମ୍ବର। ଆଉ ଚାଲନ୍ତୁ, ଆଉ ଲେଟ୍ କରିବା କାହିଁକି ସାଙ୍ଗମାନେ, ଆମେ ଯାଇକି ଖେଳିବା ଏବେ। ଦେଖେଇଲେ ତ ଆପଣମାନଙ୍କୁ ବାଗାନଟା, ଆହୁରି ବହୁତ ବଡ଼ ବାଗାନ, ଆଇବେ ଟିକେ ବୁଲିବ। ତ ଆପଣମାନଙ୍କର ଏଇ ଭିଡ଼ିଓ ଯଦି ଭଲ ପାଇବା ଅଧିକା ଦେବେ, ତାହେଲେ ଫୁଲ୍ ବାଗାନଟା ବୁଲେଇକି ଦେଖିବି ଆପଣମାନଙ୍କୁ, କେତେ ବଡ଼ ଏକରରେ ଚାଷ ହେଇଛି, କେତେ ବଡ଼ ଏକରର ବାଗାନଟା, କେତେ ବଡ଼ ବାଗାନ ବି ମଧ୍ୟ ଆପଣଙ୍କୁ ଦେଖେଇବି। ସିଆଡ଼େ କାଜୁ ବାଗାନ ବି ମଧ୍ୟ ଅଛି ସେଇ ଭିତରେ ଆଡ଼େ ଦେଖେଇବି ଆପଣମାନେ। ସାଙ୍ଗମାନେ ବନି ରହିଥାନ୍ତୁ ଭିଡ଼ିଓରେ। ଦେଖନ୍ତୁ ଆମର ଏତିକ ପିଲା ଆସିକି ପହଞ୍ଚିଗଲେ, ଆସିକି ପହଞ୍ଚିଗଲେ ପିଲାମାନେ। ଏବେ ମୋବାଇଲଟା ରଖିବା, ଯାଇ ଖେଳିବା। ଓଇ ମୁଖା ପଟେ ସେ ପସନ୍ଦ ତ ଯିଏ ପଟେ ଦବ ନା, ଆଉ ନିୟମ ଭାଇ ନିୟମ। ହଉ, ଭାଗ ହେଇସାରିଲେଣି, ଏବେ ଖେଳିବା, ମୋବାଇଲଟା ରଖିଦେବା। ଦେଖ ଦେଖ, କିସ ଖାଉଛୁ କ? ଅରେଞ୍ଜ ଲସି। ଏଇ ଛେଞ୍ଚା ଖାଇଥିଲେ ସେଇ ବଲର ଦେଖ, ଛେଞ୍ଚିଥିଲି ସେଇଦିନ 6-4 ଆମ୍ବ ଛେଞ୍ଚା ଦେଇଥିଲି, ଆମ୍ବ ସିଜିନ୍ ନା। ଏଇଟା ଦେଖନ୍ତୁ ଗ୍ଲେମର ଗାଡ଼ିଟା ଆମର ସେଇଟା ଠିଆ ହେଇଛି, ଭାଇ ଆସିଲା। ଗାଡ଼ିଟାର ଅବସ୍ଥା ଏଇ ହେଇଗଲାଣି ଦେଖନ୍ତୁ, ସ୍କ୍ରାଚ୍ ହେଇଛି ସବୁବେଳେ। ଏଇଟାକୁ ମୋର ସବୁବେଳେ ନଜର ଯାଏ। ସେଇ ଯେଉଁ ପଡ଼ିଯାଇଛି ନୂଆରୁ ଆସିକି, ଆଉ ତ ପଡ଼ିନି ସେଇ ନୂଆରୁ। ଦେଖିଲେ ଏଇରକମ ଏ ବସିଛନ୍ତି ଦେଖ, ଫୁଟରେ ଡେରି ହେଇଯାଇଛନ୍ତି। ତାକୁ ପୁରା ପାଠ ପଢ଼ତେ କହିଲେ କାହିଁ ଗଲାନି। ସାଙ୍ଗମାନେ ଦେଖିଲେ, ଘରେ ପହଞ୍ଚିଲା ଭାଉଜ ଆଉ ପୁତୁରା ଛିଡ଼ା ତାଙ୍କ ମା ପୁଅ ବସିକି ମୋବାଇଲ ଦେଖୁଛନ୍ତି। ମୋବାଇଲ ପରା ହେଇଗଲାଣି, ଆଉ କାମ ଦାମ ସବୁ ଭୁଲିଗଲେଣି। ହଉ ସାଙ୍ଗମାନେ, ଆଜି ବୁଲି ବୁଲି ତ ଦେଖିଲେ ଆମ ବାଗାନଟା, କେମିତି ଲାଗିଲା କହିବେ। ଆଉ ଯଦି ବେଶୀ ଭଲ ପାଇବା ଏଇ ଭିଡ଼ିଓରେ ମିଳିବ, ତାହେଲେ ଆପଣମାନଙ୍କୁ ଫୁଲ୍ ବାଗାନଟା ବୁଲିକି ଦେଖେଇବି, କାଜୁ ବାଗାନ ମଧ୍ୟ ଦେଖେଇବି। ଆଉ କାଜୁ ସ୍ପ୍ରେ କରୁଥିଲେ, ଆମ୍ବ ଗଛ ସବୁ କଳା ହେଉଥିଲା, ଦେଖେଇଲି ଆପଣମାନଙ୍କୁ କେଉଁ ମେସିନ୍ରେ କେମିତି ସ୍ପ୍ରେ କରୁଥିଲେ। ତ ଭିଡ଼ିଓକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ କମେଣ୍ଟ ଦେବେ। ଆଜି ପାଇଁ ଭିଡ଼ିଓ ଏଇଠି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ ଆସନ୍ତାକାଲି। ଜୟ ଜଗନ୍ନାଥ, ବାଏ ବାଏ, ଟାଇ ଟାଇ।